ଶ୍ରୀଜୀଉଙ୍କ ପାଇଁ ଶ୍ରୀମନ୍ଦିର ଯାଉଛି ପୋଢ଼ୁଆଁ ଭାର। ହଜାର ହଜାର ଶ୍ରଦ୍ଧାଳୁ, ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ପୋଢ଼ୁଅଁ ଭାର ଯାତ୍ରା। ପାଟବସ୍ତ୍ର, ଫଳ, ପିଠା, ପାନ, ଫୁଲ, ତୁଳସୀ ଦୟଣା ଭାରରେ ସାମିଲ। ବୁଡ଼ିଯାଉଥିବା ପରମ୍ପରାକୁ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। ଲକ୍ଷେ ପିଠା ପ୍ରସ୍ତୁତ କରି ଯାଦବ ସମାଜ ଏଥିରେ ସାମିଲ ହୋଇଛନ୍ତି। ଜୟ ଜଗନ୍ନାଥ, ଜୟ ମାଧବ, ହରିବୋଲ ହୁଳହୁଳି ଦେଇ ଶ୍ରଦ୍ଧାଳୁ ଯାତ୍ରା କରୁଛନ୍ତି ଶ୍ରୀକ୍ଷେତ୍ର।
କ'ଣ ଅଛି କୁହନ୍ତୁ।
ମୋ ନାଁ କେଦାରନାଥ ବେହେରା, ଯାଦବ ମହାସଭା ନିଆଳି ବ୍ଲକ ସଭାପତି ଅଛି। ଯେହେତୁ ଆଜି ଏ ସେବା ପ୍ରଭୁ ମାଧବାନନ୍ଦଙ୍କ ଜୀଉଙ୍କ ପିଠୁରୁ ଆଜି ଜଗନ୍ନାଥ ପୋଢ଼ୁଆଁ ପାଇଁ ଶ୍ରଦ୍ଧାଳୁ ଭକ୍ତ ମୋ ଦାଣ୍ଡ ଦେଇ ଯାଉଛନ୍ତି। ଯେହେତୁ ମୁଁ ମାଣିକ ଗୌଡ଼ୁଣୀ ଦହିର ସେବା ପାଇଁକି ମାନେ ଏଠି ବ୍ୟବସ୍ଥା କରିଛି। ଯେହେତୁ ଆଜି ଦିନରେ ଯେତେ ଭକ୍ତ ଏଠି ଦହି ପିଇ ଭଣଜାକୁ ପୋଢ଼ୁଆଁ କରିବା ପାଇଁ ଯିବା ପାଇଁ ଆଉ ମୋ ଦାଣ୍ଡ ଦେଇ ଥିବାରୁ ମୁଁ ଭାରି ଉତ୍ସାହିତ ଅଛି।
ଆଜି ଏଇ ଅପୂର୍ବମୟ ଏବଂ ଆନନ୍ଦମୟ ପରିବେଶରେ ଜଗନ୍ନାଥ ସଂସ୍କୃତିରେ ଯୋଡ଼ି ହୋଇଛି ଯେଉଁ ନୂଆ ଅଧ୍ୟାୟ, ସମଗ୍ର ଜଗତବାସୀ ଜଗତର ନାଥ ଜଗନ୍ନାଥଙ୍କୁ ଆଜି ମାଧବବାସୀ ଏବଂ ପ୍ରାଚୀ କ୍ଷେତ୍ର ମା ଭଣଜା ରୂପରେ ପାଇ ଧନ୍ୟ ରହିଛି, ଧନ୍ୟ ହୋଇ ଉଠିଛି, ଧନ୍ୟ ହୋଇଛି, ଚଳଚଞ୍ଚଳ ହୋଇ ଉଠିଛି ଏଇ ଅଞ୍ଚଳ। ତା ଭାଷାରେ ବ୍ୟକ୍ତ କରିବା ନିଶ୍ଚିନ୍ତ ଭାବରେ କଷ୍ଟକର ଏବଂ ଏହି ଅବ୍ୟକ୍ତ ଏବଂ ଅତି ଆନନ୍ଦିତ ପରିବେଶ ଏପରି ଏକ ସୃଷ୍ଟି ହୋଇଛି, ହୃଦୟରୁ ସୃଷ୍ଟି ହେଉଛି ଏବଂ ଅଭିନବ ପ୍ରୟାସ, ଅଭିନବ ଆନନ୍ଦ, ଯାହା ଭାଷାରେ ବ୍ୟକ୍ତ କରିବା ନିଶ୍ଚିନ୍ତ ଭାବରେ କଷ୍ଟକର। ତେଣୁ ଆମେମାନେ ଆନନ୍ଦିତ ଏବଂ
ଆଜି ନିଆଳି ମାଧବ ଅଞ୍ଚଳ ପ୍ରାଚୀ କ୍ଷେତ୍ର ଆଜି ଜଗତରନାଥ ଜଗନ୍ନାଥଙ୍କୁ ଭଣଜା ରୂପରେ ପାଇଁ ଆଜି ଆମେ ଗର୍ବିତ ଏବଂ ସେହି ପୋଢ଼ୁଆଁ ପରମ୍ପରାକୁ ନେଇ ଆଜି ମାମୁଁ ଘରୁ ପୋଢ଼ୁଆଁ ଭାର ଯାଉଛି ଶ୍ରୀକ୍ଷେତ୍ର ଅଭିମୁଖେ। ଯେପରି ଦ୍ୱାପର ଯୁଗରେ ଗୋପାଳୁଣୀମାନେ ସର ଲବଣୀ ଦେଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଖୁଆଉଥିଲେ, ସେହିପରି ଆଜି ଏ କଳି ଯୁଗରେ ଆମର ଗୋପାଳ ଘରୁ ହାତ ତିଆରି ପିଠା ନିର୍ମିତ ହୋଇ ଆଜି ମହାପ୍ରଭୁଙ୍କ ନିକଟରେ 1 ଲକ୍ଷ ପିଠା ବଡ଼ଦାଣ୍ଡରେ ବଣ୍ଟା ବ୍ୟବସ୍ଥା କରାଯାଇଛି। ଯେଉଁପରି ଗୋପାଳ ଘର ଦହି ହେଉଛି ଫେମସ, ସେହିପରି କେଦାର ବେହେରା ତାଙ୍କର ସହାୟତାରୁ।
ନ୍ୟାୟବ୍ରତ ରାଉତ, ନିଆଳି।
କହିବେ ଯେ ଯେଉଁ ପରମ୍ପରା ରହିଥିଲା ଆଗରୁ, ତାକୁ ପୁନର୍ବାର ଉଜ୍ଜୀବିତ କରାଯାଇଛି। ଆଜି ଆସନ୍ତାକାଲି ଶ୍ରୀଜୀଉଙ୍କ ପୋଢ଼ୁଆଁ ହେବେ। ଆଜି ମାଧବାନନ୍ଦ ଟ୍ରଷ୍ଟ ନିଜ ପକ୍ଷରୁ ଯେଉଁ ପୋଢ଼ୁଆଁ କରାଯାଉଛି, କେମିତି କ'ଣ ଆୟୋଜନ କରାଯାଇଛି, କେମିତି କ'ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି?
ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଜଗନ୍ନାଥ ସଂସ୍କୃତିରେ ନିଜକୁ ହଜେଇ ଦେଇଛି। ସମଗ୍ର ପ୍ରାଚୀ କ୍ଷେତ୍ର ଏବଂ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ମାଟିରେ ଆଜି ଅପୂର୍ବ ଶିହରଣ ଭଣଜା ରୂପରେ ଗ୍ରହଣ କରିଛି ଏ ମାଟି। ବିଶ୍ୱ ନିୟନ୍ତାଙ୍କୁ ପଢ଼ୁଆଁ ହେବେ ବଡ଼ ଠାକୁର, ପଢ଼ୁଆଁ ହେବେ ଶ୍ରୀ ଶ୍ରୀ ବଳଭଦ୍ର ମା ସୁଭଦ୍ରା। ଏକଥା ଚିନ୍ତା କଲାବେଳେ, ଏକଥା ମନରେ ଭାବନାକୁ ଆଣିଲା ବେଳେ ହୃଦୟ ଉଦ୍ବେଳିତ ହୋଇଯାଏ। ମନ ପ୍ରାଣ ହୃଦୟ ଭକ୍ତି ଭାବରେ ନିଜକୁ ସମର୍ପିତ କରିଦିଏ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ। ଅତୀତରେ ଯାଉଥିଲା ପଢ଼ୁଆଁ ଭାର, ଏ ବିଖଣ୍ଡିତ ପରମ୍ପରାକୁ ପୁଣି ଆମେ ଉଜ୍ଜୀବିତ କରିଛୁ। ମାଧବାନନ୍ଦ ଯେଉଁ ବିକାଶ ପରିଷଦ ଏବଂ ପ୍ରାଚୀ କ୍ଷେତ୍ରର ଶ୍ରଦ୍ଧାଳୁମାନେ ସମ୍ମିଳିତ ପ୍ରୟାସରେ ଆଜି ଏ ପଢ଼ୁଆଁ ଭାର ଚତୁର୍ଥ ବର୍ଷରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥ ମା ବଳଭଦ୍ରା, ଶ୍ରୀ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା।
ମୁଁ ଡଲି ରାଉତ, ମୁଁ ଜଣେ ଭକ୍ତ। ଜୟ ଜଗନ୍ନାଥ। ରାତି ପାହିଲେ ପୋଢ଼ୁଆଁଷ୍ଟମୀ। ଆମ ଓଡ଼ିଶାର ସଂସ୍କୃତିରେ ଅଛି କି ପୋଢ଼ୁଆଁଷ୍ଟମୀ ଦିନ ମାମୁଁ ଘରୁ ଯାଇଥିବା ନୂଆ ଲୁଗାପଟାରେ ଭଣଜା ଭାଣିଜୀ ପୋଢ଼ୁଅଁ ହୁଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ପ୍ରାଚୀ କ୍ଷେତ୍ରରେ ଅବସ୍ଥିତ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିର ଏବଂ ଶ୍ରୀ ମାଧବାନନ୍ଦ ଜୀଉ ହେଉଛନ୍ତି ମହାପ୍ରଭୁଙ୍କ ମାମୁଁ ଘର।
ନିଆଳିରୁ ପ୍ରସନ୍ନ ମହାରଥଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ତେଣୁ ଏଠାରୁ ଆମ ଉତ୍କଳୀୟ।